କଳାହାଣ୍ଡି ଜିଲ୍ଲାରେ ଯେଉଁ ରକ୍ତର ଆବଶ୍ୟକତା ଅଛି, ସେଟାକୁ ପୂର୍ତ୍ତି କରିବା ପାଇଁ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ଆମ ଜିଲ୍ଲା ପୋଲିସ ତରଫରୁ ମୋ ସରକାର ସ୍କିମ୍ ଆନୁକୂଲ୍ୟରେ ଆମେ ବର୍ତ୍ତମାନ ସୁଦ୍ଧା 20ଟା କ୍ୟାମ୍ପ କରିସାରିଲୁଣି, ବ୍ଲଡ଼ କଲେକ୍ସନ୍ କ୍ୟାମ୍ପ, ଯେଉଁଥିରେ କି 1250ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ଆମେ କଲେକ୍ସନ୍ କରିସାରିଛୁ। ଏବଂ ଆଜିର ଯେଉଁ କ୍ୟାମ୍ପ ହେଉଛି, ସେ କ୍ୟାମ୍ପଟା ଆମର ରିଷିଡାର ବିଜୁ ଯୁବ ବାହିନୀ, ନେହେରୁ ଯୁବ କେନ୍ଦ୍ର ଏବଂ ଆମ ଓଡ଼ିଶା ସମ୍ବାଦ ଅନୁଷ୍ଠାନ ସହଯୋଗରେ ଏବଂ ସ୍ଥାନୀୟ ଯେଉଁ ପାଞ୍ଚଟା ପଞ୍ଚାୟତ ଅଛି, ସେ ସରପଞ୍ଚମାନଙ୍କ ସହଯୋଗରେ ଆମେ ଆଜି କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା 56 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି ଏବଂ କ୍ୟାମ୍ପ କଣ୍ଟିନ୍ୟୁ କରୁଛି।